Good evening, everyone. My name is Arpan. ଆଉ ଆଜି ଆମେ ସମସ୍ତେ ଯାଉଛୁ ମୀନା ବଜାର।
ଗୁଡ୍ ଇଭିନିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଚାଲନ୍ତୁ, ଆଜି ଆମର କେଉଁଝର ଆଜି ଆମେ ପହଞ୍ଚି ଯାଇଛୁ। ଆଜି ସମସ୍ତେ ଦେଖନ୍ତୁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ବାହାରିଛୁ ଟିକେ ମୀନା ବଜାର। ଏଠି କାଳୀ ପୂଜା ବହୁତ ବଡ଼ ଆକାରରେ ହୁଏ, ତ ଆମେ ସମସ୍ତେ ବାହାରିଛୁ କାଳୀ ପୂଜା। ଚାଲନ୍ତୁ ଯିବା, ଆପଣମାନଙ୍କୁ ବି କାଳୀ ପୂଜା ପୁରା ମାନେ ଟୋଟାଲ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଆମର ଏଠି ମୀନା ବଜାର ପଡ଼ିଛି। ଚାଲନ୍ତୁ, ଲେଟ୍ କରିବେନି, ଯିବା। କହିଦେ।
ତ
ଦିୱାଲିରେ ମୁଁ ଆସିନଥିଲି ବୋଲି ମୋ ପୁଅ ମନ ଦୁଃଖ ନା, ସେଥିପାଇଁ ଆମେ ଆଜି ଟିକେ ବୁଲିବା ଯାଉଛୁ।
ଆଉ ଏଇଟାକୁ ଟିକେ ଦେଖ।
କୁଆଡ଼େ ଯିବା ଏଇନା? ଆମର ଅଲ୍ଟରନେଟ୍ ହେଇଯାଇଛି ନା, ଯା ସାଡ଼େ।
ମମି ପାଖରେ ମୁଁ, ମମି ମୋ ପାଖରେ।
ଆଉ ବାବା ପାଖରେ?
ବାବା ପାଖରେ କୁକୁ।
କୁକୁ।
କୁକୁ ବାବାଙ୍କ ପାଖରେ।
ତ ଏଇଟା ଆମର ଏବେ ଅଲ୍ଟରନେଟ୍ ହେଇଯାଇଛି। ତ ଚାଲନ୍ତୁ, ଲେଟ୍ କରିବେନି, ଯିବା। ଏବେ ଇଭିନିଂ ସମୟ ହେଇଛି ମାତ୍ର 6ଟା। ଚାଲନ୍ତୁ ଯିବା। ଚାଲ, ଲାଇଟ୍ ବନ୍ଦ କର, ଫ୍ୟାନ୍ ବନ୍ଦ। ଚାଲ।
ଆରେ କି ମତେ ମୋର।
କେମିତି ଫିଲ୍ ହେଉଛି ଦେଖିବା ଟିକେ।
ସ୍ଲିଭଟା ଉପରକୁ, ସ୍ଲିଭଟା ଉପରକୁ ଉଠା।
ଉଠା ହାତଟା ଟିକେ।
ଆଉ ଟିକେ ସ୍ଲିଭଟା।
ହଁ, ତ ଦେଖ ସେଇଠି, ମୁଁ ଦେଖ।
ବାବା ମୋର, ମୋର ବାବା ମୋର।
ହାତଟା ଇଏ କର।
ଏ କେତେ ଲେଖା ପଚାରନି। ସେଇଟା ନେବୁ ତୁ?
ନା।
ନା, ସେ ଖେଳିବନି, ପଳେଇଆ।
ମାତ୍ର 20 ଟଙ୍କା ଆଜ୍ଞା, ମାତ୍ର 20 ଟଙ୍କା।
ଆଉ ପଞ୍ଚମ ପୁରସ୍କାର ବାଇସାଇକେଲ।
ଏବଂ ସପ୍ତମ ପୁରସ୍କାର ପ୍ରତି 1000 ଟିକେଟ ପରେ ଗୋଟିଏ ଫାଇବର ଚେୟାର।
ତେବେ ଆଉ ଚିନ୍ତା ଭାବନା ନ କରି ଆସନ୍ତୁ।
ଆଉ ସେଇ 20 ଟଙ୍କା ବଦଳରେ ଆପଣ ମଧ୍ୟ ହୋଇପାରନ୍ତି ଭାଗ୍ୟଶାଳୀ ବିଜେତା ମା କାଳୀ ପୂଜା ପ୍ରାଇଜ ସେରିମନି ପକ୍ଷରୁ।
ପୁରସ୍କାର ଉଠାଣ 12/11/2024।
ମନେ ରଖନ୍ତୁ, ଭାଗ୍ୟଶାଳୀ ବିଜେତା ମା ମହାକାଳୀ।
ମା କାଳୀଙ୍କ ଅଭୟ ଚରଣ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ।
ଗାଇସ୍, ଦେଖନ୍ତୁ, ଏଇଠି ମମି ଏଇଠି କିଣୁଛନ୍ତି ଖାଇବା।
କହିବା ଦରକାର ନାହିଁ, ଏଠି ଶୁଭିବନି, ଛାଡ଼। ବର୍ତ୍ତମାନ ଟିକେ ଖାଇବା ଟାଇମ୍ ଆସିଗଲା। ଏଇନେ ପାଟି କରନା ବାବା। ଚାଟ୍ ଟିକେ ଖାଇସାରିଲା ପରେ ଆଉ କେମିତି ଲାଗୁଛି ଆପଣମାନଙ୍କୁ କହୁଛି। ଏଇଠି ଚାଟ୍ର ଫାଷ୍ଟ ବାଇଟ୍ ନେଲି, ବହୁତ ଟେଷ୍ଟି ଲାଗୁଛି। ତାପରେ ପୁଅର ମଗେଇଥିଲା ଏଗ୍ ଚାଉମିନ୍। ତ ଶନିବାର ଯେହେତୁ ଆମେ ସାଧା ଖାଇଲୁ, ସିଏ ନନଭେଜ୍ ଖାଇଲା। ସାନ ପୁଅ ପୁରା ଅନେଇଛି ଖାଇବା ପାଇଁ। ରାଗ ରାଗ ହେଉଛି ବୋଲି ତାକୁ ଦିଆହେଉନି, ହେଲେ ସିଏ ପୁରା ଆଁ କରିକି ରହିଛି ଖାଇବା ପାଇଁ, ପୁରା ବ୍ୟସ୍ତ। ତ ତା ଭିତରେ ବି ଟିକେ ଖାଇନେଲା ସେ। ବେଲୁନ୍, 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 ବେଲୁନ୍ ହେଇକି ଫାଇନାଲି ବେଲୁନ୍ କିଣିଲା, ବହୁତ ଖୁସି ହେଇଗଲା। ଆଉ ଏଇଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ଗୋଟେ କାଳୀଙ୍କର ମାନେ ମେଢ଼ ପାଖରେ। ତ ସେଇଠି ଆପଣମାନଙ୍କୁ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ତ ଏଇଠି ଦେଖନ୍ତୁ, ଏଇଠି ଆହୁରି କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି ଏଇଠି ହେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଷ୍ଟିଲ୍ କଲର୍ର ପୁରା ଯେଉଁ ମାନେ ସବୁ ଆନିମଲ୍ ଗୋଟେ ଦୁଇଟା ହେଇଛି, ତା ଭିତରେ ଗୋଟେ ଷ୍ଟାଚୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମାଆଙ୍କର ଦୀପ ଜଳୁଛି। ଦୀପଠୁ ଆରମ୍ଭ କରିକି ମାଆଙ୍କର ମୁଁ ପୁରା ଏଇଟା ମାନେ ଭିଡ଼ିଓଟା ନେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ହଁ, ଏଇଟା ପୁରା ସ୍ପେଶାଲ୍। ଏବେ କାର୍ତ୍ତିକ ମାସ ଯେହେତୁ ମୁରୁଜ ପଡ଼ିବ, ସେଥିପାଇଁ ମୁରୁଜର ଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ବୋଲି ଭାବିଲି ଆଉ ସେଇଟା ଆପଣଙ୍କୁ ଦେଖେଇଲି। ଆଉ ଗୋଟେ କଥା ଦେଖନ୍ତୁ, ଦୋଳି ଯେ ଦୋଳି ନାହିଁ ନଥିବାର ଦୋଳି, ମାନେ ବହୁତ ସାରା ଦୋଳି ପଡ଼ିଛି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ମାନେ କି କି ଦୋଳି ପଡ଼ିଛି ଆପଣମାନେ ସେଇଟା ସବୁ ଦେଖନ୍ତୁ। ମୋ ପୁଅ ତାର ଛୋଟ ରାମଦୋଳି ଖେଳିବା ପାଇଁ, ମାନେ ବଡ଼ ରାମଦୋଳି ଖେଳିବା ପାଇଁ କହୁଥିଲା। ଯେହେତୁ ସେଇଟା ଆଜି ଓପନ୍ ହେଇନି, ଜଷ୍ଟ 2 ଦିନ ହେଲା ମେଳା ବସିଛି, ତ ସେ ଛୋଟ ରାମଦୋଳି ଟିକେ ଖେଳିକି ଏନ୍ଜୟ କରିବ ବୋଲି ତାକୁ ସେଇଠି ବସେଇଲୁ। ସେ ତାପରେ ବସିକି ସେଠି ଏନ୍ଜୟ କରୁଛି।
ପନିର ଷ୍ଟିକ୍ ଖାଇବୁ ନା? ପନିର ଷ୍ଟିକ୍ ଖାଇବୁ ନା? ଏ ବାବା ଆଣୁଛନ୍ତି ପନିର ଷ୍ଟିକ୍। ସେ ଏପଟେ ଆଏ। କୁଆଡ଼େ ଦେଖିଆ, ବଢ଼ିଆ ଦେଖାଯାଉଛି। କାଠିରେ ଧରି ଖା, ଦେଖିଆ। କି ବର୍ତ୍ତମାନ ଦେଖନ୍ତୁ, ସାନ ପୁଅର ଡେଇଁବାକୁ ଭାରି ସବୁବେଳେ ଇଚ୍ଛା, ସେଥିପାଇଁ ତାକୁ ଟିକେ ଡେଇଁବା ପାଇଁ ଆମେ ଛାଡ଼ିଦେଲୁ। ଡେଇଁ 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 ଫାଇନାଲି ସେ ଠିଆ ବି ହେଇପାରୁନି, ସେମିତି ବସି ବସି ଡେଇଁଲା। ଟିକେ ଠିଆ ହେବାକୁ ଚେଷ୍ଟା କଲା ବେଳକୁ ଏମାନେ ଯେମିତି ଡେଉଁଛନ୍ତି, ଆପଣ ଦେଖିକି ହସି ହସି ପାଟିଯାଏ। ସିଏ ଆଉ ରହିପାରିଲାନି, ଆମେ ବି ହସି ହସି ବେଦମ ହେଇଗଲୁ, ତାକୁ ଧରିକି ସେଠୁ ଚାଲି ଆସିଲୁ। ସାଙ୍ଗମାନେ, ଏଇଟା ହେଲା ଏଣ୍ଟ୍ରିର ଲୁକ୍ଟା, ମୁଁ ଆପଣଙ୍କୁ ପରେ ଦେଖେଇଲି। ଶେଷରେ ଆମେ ଠୁଙ୍କା ପୁରୀ ଖାଇକି ଯାତ୍ରାଟି ଏନ୍ଜୟ କଲୁ ଆଉ ଘରକୁ ଫେରିଲୁ। ଶେଷରେ ଭାବିଲି ଗୁପଚୁପଟା ଲାଷ୍ଟରେ ଠିଆ ହେଇଛି, କାହିଁ ସେ ମନ ଦୁଃଖ କରିବ, ଟିକେ ମୁଁ ଖାଇଦେଲେ କାଳେ ସେ ଖୁସି ହେଇଯିବ, ସେଥିପାଇଁ ଖାଇଦେଲି ଆଉ ଘରକୁ ଫେରି ଆସିଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।